ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦ୍ରାପଡ଼ା ଖମରପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍, ମା ସହ ଜୀବନ ହାରିଲା ନବଜାତ ଶିଶୁ କନ୍ୟା। ସେପଟେ କନ୍ଧମାଳ ଦୁର୍ଘଟଣାରେ ଦାଦା ପୁତୁରା ମୃତ। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା। 24 ଘଣ୍ଟା ଯାଏ ପ୍ରବଳ ବର୍ଷିବ କହିଲା ଆଞ୍ଚଳିକ ପାଣିପାଗ ବିଭାଗ। ଜାମ୍ମୁ କାଶ୍ମୀର ବାରମୁଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଆଉ ଆତଙ୍କୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜୋରଦାର। ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଉପଶମ ପାଇଁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିଥିବା ତେଲକୁ ଶ୍ରୀଅଙ୍ଗରେ ମାଲିସ କରିବେ ଦୈତାପତି। ଏବଂ ଆଜି ଭାରତ ଆଫଗାନିସ୍ତାନ ବିଶ୍ୱକପ୍ ଲଢ଼େଇ। ଆହତ ସମସ୍ୟା ସତ୍ତ୍ୱେ ଭାରତର ପଲ୍ଲା ଭାରି। ଭୁବନେଶ୍ୱରଙ୍କ ବଦଳରେ ଖେଳିବେ ସାମି। ପ୍ରଥମ ବିଜୟ ଲକ୍ଷ୍ୟରେ ଆଫଗାନି।